ଠେଲା ଗାଡ଼ିରେ ଖାଦ୍ୟ ବିକ୍ରି କରିବା ଗୋଟିଏ ସାଧାରଣ କଥା ଏବଂ ଏଇ ଦୃଶ୍ୟ ରାଜଧାନୀର ରାଜରାସ୍ତାରେ ବହୁ କାଳରୁ ଲୋକମାନେ ଦେଖି ଆସୁଛନ୍ତି। କିନ୍ତୁ ରାଜରାସ୍ତାରେ ଥିବା ଏକ ବରଗଛ ମୂଳେ ଉଠା ଚୁଲି କରି ସେ ଚୁଲି ଉପରେ ଖାଦ୍ୟ ବନେଇବା ଏବଂ ଲୋକଙ୍କୁ ପରସିବା, ଏ ଚିତ୍ର ଭିନ୍ନ।
ପ୍ରାୟ ଲୋକ ମୋତେ ଫେଲୁ ବୋଲି ଡାକନ୍ତି, ମୁଁ ଗରିବ ଲୋକ ବୋଲି, ଆଉ କେତେକ ଲୋକ ଛୋଟ ଛୋଟ ପିଲା ମୋତେ ଫେଲୁ ମଉସା ଡାକନ୍ତି। ଆଉ
ନିଶ୍ଚୟ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଫେଲୁ ମଉସା, ଯୋଉ ଫେଲୁ ମଉସା କି ରାଜଧାନୀ ଭୁବନେଶ୍ୱରର କେଦାର ଗୌରୀ ମନ୍ଦିର ପାଖାପାଖି ଅଞ୍ଚଳରେ ସେ ଏଠାରେ ଦୋକାନ କରିଛନ୍ତି। କିଛି ବର୍ଷ ପୂର୍ବରୁ ଏଠାରେ ଉଠା ଦୋକାନ କରିଥିଲେ, କିନ୍ତୁ କରୋନା ମହାମାରୀ କାରଣରୁ ବର୍ତ୍ତମାନ ସେ ଅସ୍ଥାୟୀ ଜଳଖିଆ ଦୋକାନ ଭାଙ୍ଗି ଯାଇଛି ଏବଂ ଏଠାରେ ସେ ବରା ପକୋଡ଼ି କରୁଛନ୍ତି। ପୁରା କଥା ବି କେବେଠୁ ମଉସା ଆପଣ ବେପାର କରୁଛନ୍ତି ଭୁବନେଶ୍ୱରରେ?
ଆଜ୍ଞା, ଏଠି ମା ମୁଁ 85 ମସିହାରୁ କଲାଣି। ଆଉ
1985 ମସିହାରୁ କଣ କରୁଥିଲେ ଆପଣ ଏଠି ଖାଦ୍ୟ ବ୍ୟବସାୟ?
ଏଠି ଏଇ ଚାହା ଜଳଖିଆ ଏମିତି କରିକିରି ଛୋଟକାଟିଆ ଗୋଟେ ଏଇ ଉଠା ଦୋକାନ କରିକିରି ଚଲେଇଥିଲି। ଆଉ ମ୍ୟୁନିସିପାଲିଟି ଭାଙ୍ଗିଦେଲା ପରେ ଆଉ ଉଠା ଦୋକାନ କରୁନି ଏଇଟା।
ଏବେ ଆମେ ଦେଖୁଛୁ ଗଛ ମୂଳରେ ଆପଣ ବସୁଛନ୍ତି, ଗଛ ମୂଳରେ ଏଠି କଡେଇ, ତେଲ କଡେଇ ରହିଛି, ଚୁଲି ମଧ୍ୟ ରହିଛି, ଅସ୍ଥାୟୀ ଚୁଲି।
ଆଜ୍ଞା ଆଜ୍ଞା।
ଗଛ ମୂଳରେ କାହିଁ କରୁଛନ୍ତି ଏଇ କରୋନା ପାଇଁ, କଣ ପାଇଁ?
ନାଇଁ, ଏଇଟା ଆଗରୁ ମୁଁ କରି ଆସିଛି, କିନ୍ତୁ ଆଉ ତ ଗ୍ୟାସ୍ ଫ୍ୟାସ୍ ପାଇଁ ପଇସା, ମୋର ଛୋଟ ଦୋକାନ କରିବା ପାଇଁ, ଛୋଟ ଦୋକାନ ଇଏ ପଇସା ପତ୍ର ଅଣ୍ଟେନି ଗ୍ୟାସ୍ ଫ୍ୟାସ୍ ଆଣିବା ପାଇଁ, ଏମିତି କାଠ ଗୋଟିଆ ଗୋଟି କରି ଆଣିକି କରେ। ଆଉ ଯାହା ଲୋକମାନଙ୍କଠୁ ଏଇ କାଠ ଫାଠ ପଇସାଟା ମୋର ଉପକୃତ ହୁଏ। ଆଉ ହଁ, ଖାଲି କେବଳ ଏଇଟା ପକୁଡ଼ି ଆଉ ବରା।
କଣ କଣ ବିକନ୍ତି ଆପଣ ମାନେ ଏଠି?
ହଁ
କରୋନା ମହାମାରୀ ପୂର୍ବରୁ କେମିତି କଣ ବେପାର ହଉଥିଲା ଆଉ ଏବେ ପରିସ୍ଥିତି କଣ? ଏଇ କରୋନା ଲାଗି ପରିସ୍ଥିତି ବଦଳି ଯାଇଛି ପୁରା।
ଆଗରୁ ଆମେ ଟଙ୍କା 2000 ଭଳିଆ ବିକଉ, ଏବେ ଆଉ ପରିସ୍ଥିତି ଟଙ୍କା 200 ବି ବିକି ପାରୁନୁ। ଏମିତି ଗୋଟେ ଆସିକିରି ସମୟ କାଟିକି ଯାଉଛୁ। ଆଉ
ଘର ପରିସ୍ଥିତି କଣ ସବୁ? ଘରେ କେଉଁ କେଉଁ ମାନେ ଅଛନ୍ତି, ପରିସ୍ଥିତି କଣ, କାହିଁକି ଏ ବୟସରେ ଆପଣ ଏଠି ରାସ୍ତାରେ ବସି ବିକୁଛନ୍ତି?
କ'ଣ କରିବା, ଆମେ ତ ପରିଶ୍ରମୀ ଲୋକ, ପରିଶ୍ରମ କରିବାକୁ ଭଲ ପାଉ, ସେଥିପାଇଁ ଆମ ଶରୀର ସୁସ୍ଥ ଅଛି, ଏଇ ସଂସ୍ଥାଟା କରିକି ଚଳୁଛୁ। ଆଉ
କଣ କଣ ଅସୁବିଧା ହଉଛି? ସରକାରଙ୍କ ତରଫରୁ କିଛି ସହାୟତା ପ୍ରୋତ୍ସାହନ? କାହିଁକିନା ଯୋଉଠି ଷ୍ଟ୍ରିଟ୍ ଭେଣ୍ଡର ରହୁଛନ୍ତି ସେମାନଙ୍କୁ ଦୋକାନୀ ମିଳୁଛି, ସେମାନଙ୍କୁ ଦୋକାନ ଘର ମିଳୁଛି, ଆପଣଙ୍କ ପାଇଁ କେବେ କେମିତି?
ନାଇଁ ନା, ମୁଁ ଝିଅ କହିବି, ସେ ସବୁ ଜିନିଷ ଆଣିକି ଆମେ ଦାୟିତ୍ୱ ନେଇକି ଦେଇ ସଂସ୍ଥା ଚଲେଇ ପାରିବୁନି, କାହିଁକିନା ଆମ ପାଖରେ ଏତେ ଆର୍ଥିକ ଅବସ୍ଥା ନାହିଁ, ଲସ୍ ହେଇଯିବ ଆମକୁ କେଉଁଠୁ, ଆମେ ସେ ବୁଡ଼ିଗଲେ ସେ ସଂସ୍ଥା ଆମେ ଦେଇପାରିବୁନି ପଇସା ପତ୍ର। ସେଥିପାଇଁ ଆମେ ଡରିକି ଛୋଟକାଟିଆ ସଂସ୍ଥା କରିଛୁ। ଆଉ
କରୋନା ଲାଗି ଆପଣଙ୍କ ଜୀବନ କେତେ ପ୍ରଭାବିତ ହଉଛି, ଖାଦ୍ୟ ସାମଗ୍ରୀ ଏସବୁ ଜିନିଷ? କାହିଁକିନା ଆମେ ଦେଖୁଛୁ କରୋନା ପାଇଁ ସବୁଠି ସବୁ ବନ୍ଦ, ତଥାପି ଆପଣ ଏଇଠି ବରା ପିଆଜି ବିକୁଛନ୍ତି।
ଏଇଟା ମୁଁ କହିବିନି, ଏଇଟା ତ୍ରିନାଥ ମହାପ୍ରଭୁ ହେଲେ ସମୁଦାୟ ପ୍ରଭୁଙ୍କ ଉପରେ ଆମର ଦୃଢ଼ ବିଶ୍ୱାସ ଅଛି, ସେଥିପାଇଁ ପ୍ରଭୁଙ୍କ କୃପାରେ ଏଇଟା ହେଉଛି। ଅଳ୍ପ କିଲେ 2 କିଲେ, ଆଉ ଏଇଟା ଏଠି ଖାଇବାକୁ ଦିଆଯାଏନି, ଏଇଟା ଲୋକମାନଙ୍କୁ ଦିଆଯାଉଛି, ଘରେ ନେଇକି ଖାଉଛନ୍ତି। ଆଉ
ବେପାର କଣ ଭଲ ହଉଛି?
ନାଇଁ, ଏବେ ଆଗ ପରିକା ଆଉ ବିଲକୁଲ ନାହିଁ। ଏଇଟା ଗୋଟେ ଆସି ବସିଛି, ଟଙ୍କା 300 200 250 ଭିତରେ ବେପାର ହେବ। ଆଉ
ଘର ଚଳେଇବା ସହଜ ହଉଛି ଏଥିରେ?
ଘର ଚଳେଇବା ତ ସେମିତି କିଛି ହେବନି, ଆମେ ଏମିତି କଷ୍ଟ ଲାଗେ। ଆଉ
କଣ କଷ୍ଟ? ସରକାରୀ ସହାୟତା ପ୍ରୋତ୍ସାହନ କେବେ ଚାହିଁନାହାନ୍ତି?
ନା, ଆମେ ତ ସେସବୁ ସଂସ୍ଥାରେ ଆମେ ଗମିଛୁ, କାହିଁକି ନା ଆମେ କଲେ ଲୋକମାନେ ଆମକୁ ଗଭର୍ଣ୍ଣମେଣ୍ଟରେ କିଛି ଭଲ ବ୍ୟବସ୍ଥା ନାହିଁ, ବହୁତ କଷ୍ଟ କରିବାକୁ ପଡ଼ିବ, ସେଥିପାଇଁ କଷ୍ଟ ଆମେ ଚାହୁଁନୁ। ଲୋକମାନଙ୍କ ପାଖରେ ଏଠିକି ଦୌଡ଼ୁ ସେଠିକି ଦୌଡ଼ୁ, ଏଇଟା କର ସେଇଟା କର, ସେଥିପାଇଁ ସେଥିରେ ମନ ଦେଉନୁ। ଆଉ ଆମେ ନିଜେ ପରିଶ୍ରମ କରି ଚଳିବାକୁ ଚାହୁଁଛୁ। ଆଉ।
ନିଶ୍ଚୟ ରୂପେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଫେଲୁ ମଉସା। ରାଜଧାନୀ ଭୁବନେଶ୍ୱରରେ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ସ୍ଥାନରେ ଏ ଦୋକାନ ନୂଆ ନୁହେଁ। ଦୀର୍ଘ ବର୍ଷ ଧରି ସେ ଏଠାରେ ଏକ ଅସ୍ଥାୟୀ ଜଳଖିଆ ଦୋକାନ କରିଥିଲେ ଏବଂ ଯୋଉ ଅସ୍ଥାୟୀ ଜଳଖିଆ ଦୋକାନରେ ହିଁ ସେ ଖାଦ୍ୟ ସାମଗ୍ରୀ କରି ଲୋକଙ୍କୁ ବିକୁଥିଲେ, ଜଳଖିଆ ହଉ ଅବା ଦିନ ସମୟରେ ମିଲ୍ସ ହଉ। କିନ୍ତୁ ଧୀରେ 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 ଯେତେବେଳେ ସେ ସବୁ ଦୋକାନକୁ ବିଏମସି ତରଫରୁ ଭାଙ୍ଗି ଦିଆଗଲା, ତାପରେ ପରେ କରୋନା ମହାମାରୀ ଏବଂ କରୋନା ମହାମାରୀ ସମୟରେ ମଧ୍ୟ ନିଜର ଗୁଜୁରାଣ ମେଣ୍ଟେଇବାକୁ ପଡ଼ିବ।
ମନ୍ଦିରରେ ଯାହାର ରୋଷେଇବାସ ହୁଏ କି ଭଲମନ୍ଦ ହୁଏ, କ୍ୟାଟରିଂ ଯିଏ ନିଅନ୍ତି ସେମାନେ ଆଙ୍କୁ ନିଅନ୍ତି, ପରିବାପତ୍ର କଟାକଟି କରିକି ହେଲ୍ପ କରନ୍ତି, ସେଇଥିରେ ତାଙ୍କର ଗୁଜୁରାଣ ମେଣ୍ଟେନ୍ କରନ୍ତି। ଏବେ ଯେହେତୁ ଲକଡାଉନ୍ ଅଛି, ବର୍ତ୍ତମାନ ମନ୍ଦିରରେ ପୂଜା ପର୍ବାଣୀ କିଛି ହେଉନି, ବନ୍ଦ ଅଛି। ତେଣୁ ସିଏ କ'ଣ ନା ଏଇଟା ଗୋଟେ ସେପାରେଟ୍ ବିଜନେସ୍ ତାଙ୍କର। ସନ୍ଧ୍ୟାବେଳେ ବସନ୍ତି, ଏବେ ଦିନରେ ବାଧ୍ୟ ହେଇକି ବସୁଛନ୍ତି ଯେ କରୋନା ପାଇଁ ତାଙ୍କୁ ବହୁତ ପ୍ରକାର ଅସୁବିଧା ପରିସ୍ଥିତି ଗତି କରୁଛନ୍ତି। ଦେଖୁଛନ୍ତି ଯେ ଯେମିତି ହେଲେ ଗୁଜୁରାଣ ମେଣ୍ଟେଇବାକୁ ପଡ଼ିବ, ଦୁଇ ପଇସା ରୋଜଗାର ନହେଲେ କେମିତି ଚଳିବ ଫ୍ୟାମିଲି ତାର। ସରକାର ତରଫରୁ କୌଣସି ସାହାଯ୍ୟ ତାଙ୍କୁ ମିଳୁଛି କି ମିଳୁନି ମୁଁ ଏଇଟା କହିପାରିବିନି, ସେ ବିଷୟରେ ବି ଆପଣ ତାଙ୍କଠୁ ନେଇପାରନ୍ତି। କିନ୍ତୁ ଏଇଭଳିଆ ପରିସ୍ଥିତିରେ ସେ ବର୍ତ୍ତମାନ ଚଲେଇଛନ୍ତି ତାଙ୍କ ସଂସାର।
1991-90 ମସିହାରୁ ସିଏ ଏଠି ତ ତାଙ୍କର ସିଏ ଏମିତି ସବୁଦିନ ପ୍ରାୟ କରନ୍ତି। ସିଏ ଆମର ଶିଶୁପାଳରୁ ଆସନ୍ତି। ମୁଁ ତାଙ୍କୁ ପ୍ରତିଦିନ ଦେଖେ, ଶିଶୁପାଳରେ ସାଇକେଲ ଧରିକିରି ଆସନ୍ତି ଏବଂ ଏଇଠି ତାଙ୍କ କାର୍ଯ୍ୟକ୍ରମ ସାରି ଦେଇକି ଯାଆନ୍ତି। ବର୍ତ୍ତମାନ ଲକଡାଉନ୍ ଯୋଗୁଁ ସେ ଗୋଟେ ବେଳକୁ କାର୍ଯ୍ୟକ୍ରମ ସାରି ଦେଇ ପଳାଉଛନ୍ତି। ତଥାପି ଯାହା ଯେମିତି ତାଙ୍କର କରନ୍ତି, ଗୁଜୁରାଣ ତାଙ୍କର ସେ ମେଣ୍ଟାଉଛନ୍ତି। ଆଉ ଏଇ ଯେତେବେଳେ ଆମର ବିଏମ୍ସି ତରଫରୁ ଯେତେବେଳେ ଭଙ୍ଗାରୁଜା ହେଲା, ତାଙ୍କର କ୍ୟାବିନ୍ଟି ଭାଙ୍ଗିଗଲା। ତେଣୁ ସେ ପୁଣି ତ ଗୁଜୁରାଣ ମେଣ୍ଟେଇବେ ନା, ତେଣୁ ସେ ଅସହାୟ ଅବସ୍ଥାରେ ଆଉ କ'ଣ କରିବେ? ପିଲା ଛୁଆ ସଂସାର ସବୁ ଅଛି।
ତେଣୁ ଯେହେତୁ ହେଉଛି ଆମର କରୋନା ମାନେ କୋଭିଡ଼-19 ବର୍ତ୍ତମାନ ଚାଲିଛି, ସେ ଅନୁସାରେ ତାଙ୍କ ସଂସାର ମେଣ୍ଟାଇବା ପାଇଁ ତାଙ୍କର ସେ ବର୍ତ୍ତମାନ ଚାଲିଛି।
ସ୍ୱାମୀ, ସ୍ତ୍ରୀ ଏବଂ ତିନି ପିଲା। ତିନି ପିଲାଙ୍କ ଭିତରୁ ଦୁଇ ଝିଅ ବାହା ହେଇସାରିଛନ୍ତି, ଆଉ ଗୋଟେ ଝିଅ ଗୋଟେ ପୁଅ ଯିଏକି ପାଠ ପଢୁଛନ୍ତି। ତାଙ୍କ ଦାୟିତ୍ୱ ରହିଛି ମଉସାଙ୍କ ଉପରେ। ସେ ନେଇକି ମଉସାଙ୍କ ସହିତ କଥା। ମଉସା, ପରିବାରରେ କିଏ କିଏ ସବୁ ଅଛନ୍ତି, କ'ଣ କ'ଣ ଦାୟିତ୍ୱ ନେବାକୁ ପଡେ ଆପଣଙ୍କୁ?
ମୋର ଯୋଡ଼େ ଝିଅ ବିବାହ ହେଇଛନ୍ତି, ସେଇଟା ମୋ ବାପା ମା ସେଇଟା ପରିଶ୍ରମ କରି କରିଛନ୍ତି ମୋ ଯୋଡ଼େ ଝିଅଙ୍କର ବିବାହର। ଆଉ ଗୋଟେ ପୁଅ ଗୋଟେ ଝିଅ ମୋ ପାଖରେ ଅଛନ୍ତି, ସେମାନେ ବିବାହ ହେଇନାହାନ୍ତି। ଆଉ
ପାଠ ପଢୁଛନ୍ତି କ'ଣ?
ଝିଅଟା ମେଟ୍ରିକ୍ ପାସ୍ କରି ପିଲା 2 4ଟା ଟ୍ୟୁସନ୍ କରେ, ପୁଅଟା ଗୋଟେ ପ୍ରାଇଭେଟ୍ କମ୍ପାନୀରେ 500-700 ଟଙ୍କା ଦରମା ପାଏ। ଆଉ
ଆପଣ ଏଇଠି କେତେ ବର୍ଷ ହେଲା ରହି ଆସୁଛନ୍ତି?
ମୁଁ ତ ଝିଅ 85 ମସିହାରୁ ରହିଛି ମା, ଆଉ 30-35 ବର୍ଷ ହବ।
ଘରର ଭରଣ ପୋଷଣ ପୁରା ଦାୟିତ୍ୱ ତାମାନେ ଆପଣଙ୍କ ଉପରେ?
ଆଜ୍ଞା। ଆଜ୍ଞା।
ସରକାରୀ ପ୍ରୋତ୍ସାହନ ପାଇଁ କେବେ ଇଚ୍ଛା କରିନାହାନ୍ତି, କେବେ ଯାଇନାହାନ୍ତି, କେବେ ଆପଣଙ୍କୁ ପ୍ରୋତ୍ସାହନ ରାଶି ମିଳିନି?
ନାଇଁ ଝିଅ, ଆମେ ସେ ଜିନିଷ କେବେ ମୁଁ ଗଭର୍ଣ୍ଣମେଣ୍ଟ ଉପରେ ମୁଁ ସେ ବିଷୟରେ ଚିନ୍ତା କରିନି। ବହୁତ ଲୋକମାନେ ଯାଇଛନ୍ତି ଘର ଫର ପାଇଁ ଚେଷ୍ଟା କରୁଛନ୍ତି, ଅନ୍ୟାନ୍ୟ ଜିନିଷ ପାଇଁ, କିନ୍ତୁ ଏଠି ବି ଆଗରୁ ବହୁତ ବି ଲୋକମାନେ ମୋତେ କହନ୍ତି ଆ ଯେ ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିବୁ, ଇଏ କରିବୁ, ସେ ବିଷୟରେ ବି ମୁଁ ମନ ଦେଇନି କେବେ। ମୁଁ କହିଲି ନାହିଁ, ଆମେ କାହିଁ ପର ଜାଗାରେ ଘର କରିବୁ, କ'ଣ ଦରକାର, ଭାଙ୍ଗି ତୁଟି ଦେବ ଗଭର୍ଣ୍ଣମେଣ୍ଟରେ, ଆଜି କରୁଥିବୁ କାଲି ଭାଙ୍ଗିଦେବ, ସେ ବିଷୟରେ ବି ଆମେ ମନ କେବେ କରିନୁ। କି ବି ଆମେ ସେ ବିଷୟରେ ବି ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିବାକୁ ବି ଲୋକମାନେ ଅନେକ କରିଥିଲେ, ସେତେବେଳେ ମୋତେ ବି ଡାକୁଥିଲେ, ମୁଁ ମନା କରିଛି ସେମାନଙ୍କୁ। ମୁଁ କହିଲି ନା, ମୁଁ ନିଜ ପରିଶ୍ରମ କରିକି ଯାହା ହବ ହବ, ନହେଲେ ନାହିଁ ଆମେ ଘର ଭଡ଼ା ନେଇକି ରହିବୁ। ଆଉ
ଏଠି ଅମରା ପକୋଡ଼ି ନାଁରେ ଏଇ ଦୋକାନଟି ପ୍ରସିଦ୍ଧ ରହିଥିଲା, କିନ୍ତୁ ଯେବେଠୁ କରୋନା ମହାମାରୀ ଦେଖାଦେଇଛି, ବିଏମସି ତରଫରୁ ଯେବେଠାରୁ ଏଇ ରାଜରାସ୍ତାରୁ ତାଙ୍କର ସେ ଅସ୍ଥାୟୀ କେବିନକୁ ଭାଙ୍ଗି ଦିଆଯାଇଛି, ନିଜ ପରିବାର ପ୍ରତିପୋଷଣର ଏକମାତ୍ର ମାଧ୍ୟମ ସାଜିଛି ଏଇ ବରଗଛ। ଯେଉଁ ବରଗଛ ସମ୍ମୁଖରେ କୌଣସି ବ୍ୟାନର ଲାଗିନାହିଁ, ଦୋକାନ ନାଁରେ କୌଣସି ପ୍ରଚାର ପ୍ରସାର କରାଯାଉ ନାହିଁ। ସକାଳ ସମୟରୁ ଏଠି ଗୋଟେ ଉଠା ଚୁଲା ରହିଛି, ଯେଉଁ ଚୁଲାରେ କି ସେ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଜଳଖିଆ ପ୍ରସ୍ତୁତ କରୁଛନ୍ତି। ଦିନକୁ ସେଥିରୁ ଯାହା ଆୟ ହେଉଛି ସେ ଆୟରେ ସେମାନେ ପୁରା ପରିବାରକୁ ସେ ପ୍ରତିପୋଷଣ କରୁଛନ୍ତି। ହାରି ଯାଇନାହାନ୍ତି, ସରକାରୀ ସହାୟତାକୁ ଅପେକ୍ଷା ବି କରିନାହାନ୍ତି। କାରଣ ତାଙ୍କ କହିବା କଥା ହେଉଛି, ସରକାର ଅଫିସକୁ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ଚପଲ ଛିଡ଼ି ଯାଉଛି ସତ, କିନ୍ତୁ ଲୋକଙ୍କର ଯେଉଁ ଇଚ୍ଛା ରହୁଛି ସେ ଇଚ୍ଛା ପୂରଣ ହେଉନି। ତେଣୁ ସେଥିପାଇଁ ସେ ଦୌଡ଼ିବାକୁ ଇଚ୍ଛା କରିନାହାନ୍ତି। ସେଥିପାଇଁ ଯେ ପର୍ଯ୍ୟନ୍ତ ବଳ ରହିଛି ସେ ବଳରେ, ନିଜ ପରିଶ୍ରମ ବଳରେ ନିଜ ପରିବାରକୁ ପ୍ରତିପୋଷଣ କରିବାର ଦମ୍ଭ ଜିଦ୍ ତାଙ୍କ ଭିତରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅର୍ଚ୍ଚନା ଶତପଥୀ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।